ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଓଡ଼ିଆ ବୋହୂ ପୂର୍ଣ୍ଣିମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ମର୍ଣ୍ଣିଂର ସବୁ କାମ ସରିଲା ପରେ ମୁଁ ଆଜି ଚା ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଚା ବନେଇ ନେଇଛି। ଟିକେ ଚା ବିସ୍କୁଟ୍ ଖାଇଥିଲି, କାରଣ ବ୍ରେକଫାଷ୍ଟ କରିବାକୁ ଆଜି ଇଚ୍ଛା ନଥିଲା। ମୁଁ ଆଜି ଚା ପିଇସାରିଲା ପରେ ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା କରି ଗୋଟେ ରେସିପି ଦେଖେଇବି, ଛେଚା ମସଲା ଦେଇକି ବ୍ୟାଚଲର୍ ଷ୍ଟାଇଲ୍ର ବନେଇବି ଆଜି। ତା ପାଇଁ ମୁଁ ଅଣ୍ଡା ଆଳୁକୁ ସିଝେଇ ନେଇଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଅଣ୍ଡା ଆଳୁର କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି 6ଟା ଅଣ୍ଡା ନେଇଛି, 2ଟା ଆଳୁ ନେଇଛି, 3ଟା, ତାକୁ ସିଝେଇ ନେଇଛି। ମୁଁ ଡାଲି ସିଝେଇ ନେଇଥିଲି, ତା'ର ଛୁଙ୍କ ଲଗାଇଦେଲି। ଛୁଙ୍କ ଲଗାଇଲା ପରେ ଅଣ୍ଡା ଆଉ ଆଳୁକୁ ମୁଁ ଛଡ଼େଇ ରଖିଥିଲି ଅଲରେଡ଼ି। ତାର ତେଲରେ ହଳଦୀ ଲୁଣ ଦେଇ ଭାଜିଦେଲି। ଭାଜିଲା ପରେ ସେଇ କଡ଼େଇରେ ମୁଁ ତେଜପତ୍ର, ଜିରା ଦେଇକି ପିଆଜକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କଲା ପରେ ସେଥିରେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ଟିକେ ସମୟ ଆମେ ଫ୍ରାଏ କରିବା। ଅଦା କିଛି ସମୟ ଫ୍ରାଏ କଲା ପରେ ଆମେ ସେଥିରେ ଏବେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିବା। ଆଡ଼୍ କଲା ପରେ ତାକୁ ଟିକେ ଫ୍ରାଏ କରିବା କିଛି ସମୟ। ଇଏ କାରଣ ବଟା ମସଲା ଠାରୁ ଛେଚା ମସଲା ଜଲ୍ଦି କଷି ହେଇଯାଏ। ତାପରେ ଟିକେ କଷି ହେଲା ପରେ ମୁଁ ଏଠି 2ଟା ଟମାଟୋ ନେଇଛି। ଟମାଟୋକୁ ମୁଁ ଭଲସେ କଷିଦେବି। ଆପଣ ଏଠି ଟମାଟୋ ଟିକେ ଅଧିକା ନେଲେ ଭଲ ଲାଗିବ। ତା ଦେହରେ ମୁଁ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେଲି। କଷିଲା ପରେ ତାକୁ କିଛି ସମୟ କଷିବି। କଷିକି ମୁଁ କିଛି ପାଣି ଦେଇଥିଲି। ଏବେ କିଚେନ୍ କିଙ୍ଗ ମସଲା, ଏଗ୍ କରି ମସଲା ଦେଇକି ଟିକେ କଷିଲି। ତାପରେ କସ୍ତୁରୀ ମେଥି ଦେଲି। କସ୍ତୁରୀ ମେଥି ଦେଇକି ଆପଣ ଟିକେ କଷିବେ। ତାପରେ ମଟର ପକାଇଦେଲି। ଆପଣମାନେ ଚାହିଁଲେ ମଟର ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଦେଖନ୍ତୁ, ମୁଁ ପାଣି ଦେଇକି ରେଡ଼ି କରିଦେଇଛି ଏଗ୍ କରି। ଆପଣ ଏମିତି ବନାନ୍ତୁ, ଏମିତି ମୋତେ ଟେଷ୍ଟ ବନେଇକି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ।